ନମସ୍କାର, ସ୍ୱାଗତ କରୁଛି ଆଜିର ସେସନକୁ। ରିଷଭ ପନ୍ତ ଏ ବର୍ଷ ଆଇପିଏଲ୍ ନିଲାମରେ ସବୁଠାରୁ ମହଙ୍ଗା ଖେଳାଳି ବା ଦାମୀ ଖେଳାଳି ଭାବେ ସାବ୍ୟସ୍ତ ହେବାକୁ ଯାଉଛନ୍ତି। କାହିଁକି କହୁଛି, ଏ ବର୍ଷ ଚର୍ଚ୍ଚା ଜୋରଦାର ଚାଲିଛି। ତେବେ ଏଥର ସାଉଦି ଆରବରେ 24 ଏବଂ 25 ନଭେମ୍ବରରେ ଆଇପିଏଲ୍ର ମହାନିଲାମ ହେଇଯାଉଛି। ଆଉ ଆପଣମାନେ ମନେ ରଖନ୍ତୁ, ଏ ବର୍ଷ 22 ନଭେମ୍ବରରେ ଆମର ବର୍ଡର ଗାଭାସ୍କର ଟ୍ରଫି ଅସଲ ପରୀକ୍ଷା ଆରମ୍ଭ ହୋଇଯାଉଛି। ଟେଷ୍ଟ ମ୍ୟାଚ୍ ଜାଣିଛନ୍ତି, ଅଲରେଡ଼ି ଇଣ୍ଡିଆ ହାରିସାରିଛି ନ୍ୟୁଜିଲାଣ୍ଡ ପାଖରୁ। ତେବେ ନଜର ରହିଛି ବର୍ତ୍ତମାନ ଆଗାମୀ ଟେଷ୍ଟ ମ୍ୟାଚ୍ ଉପରେ ଆଉ ବିସିସିଆଇ ଉପରେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯାହାକି ଆମର ଭାରତର କ୍ରିକେଟର ଯିଏ ସର୍ବେସର୍ବା ବିସିସିଆଇ, କିଭଳି ଭାବରେ ତାର ପ୍ଲାନିଂ, ତାର ସିକ୍ରେଟ ପ୍ଲାନ୍, ସେ କଥା ଟିକେ ଭଲ ଭାବରେ ଜାଣନ୍ତୁ। କାରଣ ଯଦି ଏ ଭିତରେ ଆଇପିଏଲ୍ର ନିଲାମ ଚାଲିଥିବ, ଏ ଭିତରେ ଟେଷ୍ଟ ମ୍ୟାଚ୍ ମଧ୍ୟ ଚାଲିବ। ଆଉ ଯଦି ଟେଷ୍ଟ ମ୍ୟାଚ୍ରେ ଭାରତ ହାରିଯାଏ, ତେବେ କାହାରି ଫୋକସ୍ ବା କାହାରି ଧ୍ୟାନ ସିଆଡ଼କୁ ଯିବନି ଏବଂ ବିସିସିଆଇକୁ କେହି କ୍ରିଟିସାଇଜ୍ କରିପାରିବେନି, କାରଣ ସମସ୍ତଙ୍କର ଫୋକସ୍ ରହିବ ଆଇପିଏଲ୍ର ନିଲାମ ଉପରେ। ତେବେ ଚାଲନ୍ତୁ ଆମେ ନଜର ପକାଇବା, ଏ ବର୍ଷ ଆଇପିଏଲ୍ରେ କିଏ ଅଧିକ ଟଙ୍କାରେ ବିକ୍ରି ହେବ ଆଉ କାହାର ଢୋଲ ବାଜିବ। ନିଶ୍ଚିତ ଭାବରେ ସେ କଥା ଉପରେ ଆମେ ଚର୍ଚ୍ଚା କରିବା, କିନ୍ତୁ ଆପଣଙ୍କର ମତାମତକୁ କମେଣ୍ଟରେ ମଧ୍ୟ ଟାଇପ୍ କରି ଜଣାନ୍ତୁ, ଆକ୍ଚୁଆଲି ପ୍ରକୃତରେ କାହାର ଢୋଲ ବାଜିବ ଆଉ କିଏ ଅଧିକ ରେଟ୍ରେ ବିକ୍ରି ହେବ। ମୋର କୌଣସି ଡାଉଟ୍ ନାହିଁ, ରିଷଭ ପନ୍ତ ଯିଏକି ଅତି କମ୍ରେ 20 କୋଟି ଟଙ୍କାରେ ବିକ୍ରି ହେବେ। ଆଉ ଯଦିଓ କେଏଲ୍ ରାହୁଲ, ଶ୍ରେୟାସ ଆୟାର ମଧ୍ୟ ଅଧିକ ମୂଲ୍ୟରେ ବିକ୍ରି ହେବେ, କିନ୍ତୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ରିଷଭ ପନ୍ତକୁ କିଣିବାକୁ ଅନେକ ଫ୍ରାଞ୍ଚାଇଜିର ପ୍ୟାଣ୍ଟ କିଣିବାକୁ ମଧ୍ୟ ପଇସା ରହିବନି। ଆଉ ଅତି କମ୍ରେ 20 କୋଟି ଟଙ୍କାରେ ନିଲାମ ହେବେ, ଯାହାକି କୌଣସି ମେଗା ଆଇପିଏଲ୍ ନିଲାମରେ ଏକ ଇତିହାସ ହେଇଯିବ। ଅନେକ ଲୋକ ଭାବୁଛନ୍ତି ଚେନ୍ନାଇ ସହିତ ଖେଳିବେ ରିଷଭ ପନ୍ତ ଆଉ ଡିଲ୍ ମଧ୍ୟ ଫାଇନାଲ ହେଇଯାଇଛି। ତେବେ ଆଇପିଏଲ୍ରେ ଧୋନିଙ୍କ ଦଳ ସହିତ ଖେଳିବାକୁ ନଜର ଆସିବେ ଏଥର ରିଷଭ ପନ୍ତ। ଲଜିକାଲି ମୁଁ ଏହାକୁ ଠିକ୍ ଭାବୁନି, କାରଣ ଯଦି ପନ୍ତ 20 କୋଟି ଟଙ୍କାରେ ବିକ୍ରି ହେବେ, ତେବେ ମୁମ୍ବାଇ, ଚେନ୍ନାଇ, କୋଲକାତା, ରାଜସ୍ଥାନ ଏମାନଙ୍କ ପାଖରେ ପଇସାର ଅଭାବ ପଡ଼ିବ। କାରଣ ସେମାନଙ୍କ ପାଖରେ ରିଟେନ୍ ପ୍ଲେୟାର ଅଧିକ ରହିଛନ୍ତି, ସେମାନଙ୍କ ପାଖରେ ପଇସାର କମ୍ ଅଛି। ତେଣୁ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଚେନ୍ନାଇ ସହିତ ଖେଳି ନ ପାରନ୍ତି ରିଷଭ ପନ୍ତ, ମାନେ ପନ୍ତକୁ କିଣିବାକୁ ସାହସ ମଧ୍ୟ କରିବେନି। ତେଣୁ ମୁଁ ଭାବୁଛି ପନ୍ତ ପଞ୍ଜାବ କିମ୍ବା ଆରସିବିରେ ଯୋଗ ଦେବାକୁ ଯାଉଛନ୍ତି। ଆଉ ମୁଁ ଭାବୁଛି ପନ୍ତ, ରାହୁଲ, ଆୟାର ଏ ବର୍ଷରେ ତିନି ଜଣ ବଡ଼ ଖେଳାଳି ନିଶ୍ଚିତ ଭାବରେ ପଞ୍ଜାବ କିମ୍ବା ଆରସିବି ପାଇଁ ଖେଳିବେ ନା? ଆପଣମାନେ ଆଉ କ'ଣ ଭାବୁଛନ୍ତି? ନିହାତି ମଧ୍ୟରେ ଆପଣଙ୍କର ମତାମତକୁ ମଧ୍ୟ କମେଣ୍ଟରେ ଜଣାନ୍ତୁ। ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ମନେ ପକାଇଦେବି, ବର୍ତ୍ତମାନ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେଉଛି ଟି20 ମ୍ୟାଚ୍। ଆଉ ସେ ମ୍ୟାଚ୍ରେ ଜାଣିଛନ୍ତି, ପ୍ରଥମ ମ୍ୟାଚ୍ରେ ସଞ୍ଜୁ ସାମସନ କିଭଳି ଭାବରେ ବିସ୍ଫୋରକ ଇନିଂସ ଖେଳିଛନ୍ତି। ଆଉ ଯେଉଁଭଳି ମ୍ୟାଚ୍ ଖେଳୁଛନ୍ତି, ଅନେକଙ୍କର ନିଦ ହଜେଇ ଯାଇଛନ୍ତି, ଯେଉଁଭଳି ଭାବରେ ରିଷଭ ପନ୍ତ ବର୍ତ୍ତମାନ ନିଦ ହଜି ଯାଇଥିବ। ଆଉ ଯଦି ତାଙ୍କ ଜାଗାରେ ପନ୍ତ କିମ୍ବା ସୂର୍ଯ୍ୟକୁମାର ଯାଦବ ହୋଇଥିଲେ, ବିକ୍ରାନ୍ତ ଗୁପ୍ତା ଭଳି ଯେଉଁମାନେ ୟୁଟ୍ୟୁବର ରହିଛନ୍ତି, ସେମାନେ କିଭଳି ଭାବରେ ଆନାଲିସିସ୍ କରିଥାନ୍ତେ, ଖୁସିରେ ଗଦଗଦ ହେଇଯାଆନ୍ତେ। ଆଉ ତାଙ୍କୁ ସେତେଟା କ'ଣ ହେଉଛି, କ୍ରେଡିଟ୍ ଦେଉନାହାନ୍ତି। ତେବେ ଆଇପିଏଲ୍ ନିଲାମକୁ ଧ୍ୟାନରେ ରଖି ଏ ସିରିଜର ମଧ୍ୟ କିଛିଟା ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଏ ସିରିଜରେ ଯିଏ ଭଲ ପରଫର୍ମାନ୍ସ ଦେଲା, ତାର ନିହାତି ଭାବରେ ନିଲାମରେ ନିହାତି ଭାବରେ ତାର ରେଟ୍ ବଢ଼ିଯିବ। ଆଉ ଯିଏ କିଛି କାହାର ଢୋଲ ମଧ୍ୟ ବାଜିଯିବ ନା ନାଇଁ? କିନ୍ତୁ ଆଇପିଏଲ୍ ଇତିହାସକୁ ଟିକେ ମନେ ପକାଇବା। 2022ରେ ଚେନ୍ନାଇ କ'ଣ କରିଥିଲା? ବେନ୍ ଷ୍ଟୋକ୍ସକୁ କିଣିଥିଲା। କିନ୍ତୁ କିଣିବା ପରେ ସେ ଭାବିଥିବ, କାହିଁକି ଏହାକୁ କିଣିଲି, କ'ଣ ପାଇଁ ତାକୁ ଖେଳେଇ ପାରିଲେନି, ସେ ଖେଳିନି, ଏତେ ଭଲ ମଧ୍ୟ ଖେଳିନି। ତ ସେ ଭାବୁଥିବ ତା ଜାଗାରେ ମୁଁ ଆଉ କାହାକୁ ଆଣିଥାନ୍ତି। ଆଉ 2024 ମସିହାରେ ମଧ୍ୟ ପୁଣି ଖେଳି ନଥିଲେ। ଏ ବର୍ଷ ମଧ୍ୟ ବେନ୍ ଷ୍ଟୋକ୍ସ ୱାର୍କଲୋଡ୍ ପାଇଁ ଆଇପିଏଲ୍ ଖେଳିବେନି। ମୁଁ ଭାବୁଛି ଇଂଲଣ୍ଡ କ୍ରିକେଟ ବୋର୍ଡକୁ ପ୍ରଶ୍ନ ପଚାରିବାକୁ ଯାଉଛି, ରେ ଭାଇ, ତାକୁ କ'ଣ ପାଇଁ ତମେ କେତେ ୱାର୍କଲୋଡ୍ ଦେଇଛ, ଯାହାକି ସେ ଆଇପିଏଲ୍ ଖେଳିପାରିବେନି? ତାଙ୍କର ମଧ୍ୟ ଇଚ୍ଛା ଥିବ କିଛିଟା ଦି ମୋଟା ରକମର 2 ଟଙ୍କା ରୋଜଗାର କରିବେ। ଆଉ ଆପଣ ମଧ୍ୟ ଜାଣିଛନ୍ତି ଆଇପିଏଲ୍ରେ କେତେ ଟଙ୍କା ସବୁ ରୋଜଗାର ହେଇଥାଏ। ଏ ଭିତରେ ଚାଲନ୍ତୁ ଆମେ କଥା ହେବା ଇଂଲଣ୍ଡର ଆଉ ଜଣେ ପ୍ଲେୟାର ଜେମ୍ସ ଆଣ୍ଡରସନ। ଏବେ ସେ ଡିସାଇଡ୍ କରୁଛନ୍ତି ଯେଉଁ ଇଣ୍ଟରନ୍ୟାସନାଲ କ୍ରିକେଟରୁ ସେ ଅବସର ନେବେ, ସେଥିପାଇଁ ସେ ଆଇପିଏଲ୍ ଖେଳିବା ପାଇଁ ମନ ବଳେଇଛନ୍ତି। ଜାଣିଛନ୍ତି, ଜେମ୍ସ ଆଣ୍ଡରସନ ଟେଷ୍ଟ କ୍ରିକେଟରେ ଜଣେ ସର୍ବଶ୍ରେଷ୍ଠ ପ୍ଲେୟାର, କିନ୍ତୁ ଟି20ରେ ସେ 2014ରେ ତାଙ୍କର ଫାଇନାଲ ମ୍ୟାଚ୍ ଖେଳିଥିଲେ, ଶେଷ ମ୍ୟାଚ୍ ଖେଳିଥିଲେ। 10 ବର୍ଷ ପରେ ସେ ନିହାତି ଭାବରେ ଭାବୁଥିବେ ଆଉ 2 କୋଟି ଟଙ୍କା ବା ଆଉ କିଛି କୋଟି ଟଙ୍କା ରୋଜଗାର କରିବେ, ପକେଟ ତାଙ୍କର ଗରମ କରିବାକୁ ଚାହୁଁଛନ୍ତି। ଆପଣମାନେ ମଧ୍ୟ ଜାଣିଛନ୍ତି ଆଇପିଏଲ୍ରେ କିଭଳି ଭାବରେ ମୋଟା ମୋଟା ମାଲ ସବୁ ପକେଟକୁ ଆସିଥାଏ, ଯିଏ କ୍ରିକେଟ ଖେଳିଥାଏ। ଆଉ କିଛି ତ ଅଛନ୍ତି ଏମିତି ଯେଉଁମାନେ ଡ୍ରିମ୍ ଇଲେଭେନ୍ ଆଉ ବା ମାଇ ସର୍କଲ ଏଥିରେ ମଧ୍ୟ ଟଙ୍କା ସବୁ କ'ଣ କରିଥାନ୍ତି, ଜିତିଥାନ୍ତି। ତେବେ ଏଗୁଡ଼ିକର ନିହାତି ଭାବରେ ତାର ରହିପାରେ, କିଛି ଫାଇଦା ରହିପାରେ, କିଛି ଲସ୍ ବି ରହିପାରେ, ସେଗୁଡ଼ାକ ତ ମୁଁ ପ୍ରମୋଟ କରୁନି। ତେବେ ନିହାତି ଭାବରେ ଆପଣମାନେ କ'ଣ ଭାବୁଛନ୍ତି, ଏ ଯେଉଁ ଆମର ରହିଛି ଆଇପିଏଲ୍ ସିଜନରେ କେଉଁ ଟିମ୍ ଫାଇନାଲକୁ ଜିତିବ ଏବଂ କାହାର ସବୁଠାରୁ ବିଗୁଲ ବାଜିବ, କାହାର ଢୋଲ ବାଜିବ ଆଉ କିଏ ଅଧିକ ଟଙ୍କାରେ ବା ସେଲ୍ ହେବେ? ଆପଣମାନେ ନିହାତି ଭାବରେ ଆପଣଙ୍କର ମତାମତକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ କ'ଣ ଭାବୁଛନ୍ତି? ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରିବେ, ସେୟାର କରିବେ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ, ନମସ୍କାର।